Hello friends, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ଜାଣିବା ଆପଣମାନେ ଯେକୌଣସି ବି ନମ୍ବରର ସ୍କୋୟାର କେମିତି ବହୁତ ହି କମ୍ ସମୟରେ ବାହାର କରିପାରିବେ, ଯେଉଁଟାକି ଆପଣମାନଙ୍କର ଏଣ୍ଟ୍ରାନ୍ସରେ ବହୁତ ହି ହେଲ୍ପଫୁଲ୍ ରହିବ। ଆପଣମାନେ ଯେକୌଣସି ବି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଥାନ୍ତୁ ନା କାହିଁକି, ଯେମିତିକି ଆମର ସିଟି ହେଇଯାଉ, ବିଡ଼ି ହେଇଯାଉ, ବା ଆପଣ ଯଦି ଜୁନିୟର ଟିଚର୍ ପାଇଁ ପ୍ରିପେୟାର ହେଉଛନ୍ତି ବା ରେଲୱେ, ଏସ୍ଏସ୍ସି, ଯେକୌଣସି ବି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତ ସବୁଥିରେ ଆମର ମ୍ୟାଥରେ କାଲକୁଲେଟରେ କାଲକୁଲେସନ୍ କଲାବେଳେ କୌଣସି ନମ୍ବରର ସ୍କୋୟାର ବାହାର କରିବା ପାଇଁ ଯେମିତି ହେଲେ ଦରକାର ପଡ଼େ। ଆଉ ସ୍କୋୟାରର ଯଦି ଆମେ କିଛି ଟ୍ରିକ୍ ଜାଣିନଥିବା, ତ ଆମେ ତାକୁ ଗୁଣିଥାଉ, ଆଉ ଯେଉଁଥିରେ କି ଆମର ଟାଇମ୍ ବି ବହୁତ ପଳାଇଥାଏ, କାହିଁକିନା ଏଣ୍ଟ୍ରାନ୍ସରେ ଆମକୁ ବହୁତ କମ୍ ଟାଇମ୍ରେ ବହୁତ ଗୁଡ଼ିଏ କୋଶ୍ଚିନ୍ର, ମାନେ ମ୍ୟାଥର ବହୁତ ଗୁଡ଼ିଏ କୋଶ୍ଚିନ୍ର ତାକୁ କାଲକୁଲେସନ୍ କରିବା ପାଇଁ ପଡ଼ିଥାଏ, ଆଉ ସେଥିପାଇଁ ଆମକୁ କମ୍ ଟାଇମ୍ରେ ସେଗୁଡ଼ାକ କରିବାକୁ ପଡ଼ିଥାଏ। ତ ସେଥିପାଇଁ କିଛି ଟ୍ରିକ୍ ବି ଜାଣିବା ଦରକାର। ଯଦି ବି କୌଣସି ନମ୍ବରର ସ୍କୋୟାର କେଉଁଠି ଆସୁଛି, ତ ଆମେ ଟ୍ରିକ୍ରେ ଯଦି ବାହାର କରିଦେବା, ଆମର କିଛି ଟାଇମ୍ ସେଭ୍ ହେଇପାରିବ। ତ ଆଜି ଆମେ ଜାଣିବା ଆପଣ ଯେକୌଣସି ବି ସଂଖ୍ୟାର ସ୍କୋୟାର କେମିତି ବହୁତ ହି କମ୍ ଟାଇମ୍ରେ ବାହାର କରିପାରିବେ। ତ ଦେଖନ୍ତୁ, ଆଜି ଆମେ ଦୁଇଟି ଟ୍ରିକ୍ ଜାଣିବା, ସ୍କୋୟାର ବାହାର କରିବାର ଦୁଇଟି ଟ୍ରିକ୍ ଜାଣିବା। ଆଉ ଦୁଇଟି ଯାକ ଟ୍ରିକ୍ ଭିତରୁ ଆପଣଙ୍କୁ କେଉଁ ଟ୍ରିକ୍ଟା ସହଜ ଲାଗିଲା, କେଉଁ ଟ୍ରିକ୍ଟାରେ କଲେ ଆପଣଙ୍କୁ କମ୍ ସମୟ ଲାଗିଲା, ତ ସେଇଟା ବି ଭିଡ଼ିଓ ଦେଖି ସାରିଲା ପରେ, କ୍ଲାସ୍ଟିକୁ ଦେଖି ସାରିଲା ପରେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିକି ଜଣାଇବେ ତ ଆପଣଙ୍କୁ କେଉଁ ଟ୍ରିକ୍ଟା ସହଜ ଲାଗିଲା। ତ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ତ ଫାଷ୍ଟ ଆମେ ଏକ୍ଜାମ୍ପଲ୍ ନେଇଯିବା। ତ ଫାଷ୍ଟ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି 42ର ସ୍କୋୟାର। ତ 42ର ସ୍କୋୟାର ଆମକୁ ଯଦି ବାହାର କରିବା ପାଇଁ, ମାନେ ବାହାର କରିବା ପାଇଁ ଦିଆହେଇଛି। ତ ଦେଖନ୍ତୁ, ମୁଁ ଏଠି ଦୁଇଟା ଟ୍ରିକ୍ରେ କରିବି, ମାନେ ଦୁଇଟି ମେଥଡ଼ରେ କରିବି। ଏଠି ଆମେ ଫାଷ୍ଟ ମେଥଡ଼ରେ କରିବା। ଏଇଟା ହେଉଛି ଆମର ଫାଷ୍ଟ ମେଥଡ଼, ଏଇଟା ହେଉଛି ଆମର ସେକେଣ୍ଡ ମେଥଡ଼। ତ ଦୁଇଟି ଯାକ ମେଥଡ଼ରେ ଆମେ କରିବା, ଆଉ ଆପଣ ମୋତେ ନିଶ୍ଚୟ କମେଣ୍ଟରେ ଲେଖିକି ଜଣାଇବେ ଯେ କେଉଁ ଟ୍ରିକ୍ଟା ଆପଣଙ୍କୁ ସହଜ ଲାଗିଲା। ତ ଦେଖନ୍ତୁ, ଆମେ ପ୍ରଥମେ ଫାଷ୍ଟ ମେଥଡ଼ କରିବା। ଫାଷ୍ଟ ମେଥଡ଼ଟା ଆପଣମାନଙ୍କ ଭିତରୁ କେତେଜଣ ବି ଜାଣିଥିବେ। ତ ଦେଖନ୍ତୁ, ଫାଷ୍ଟ ମେଥଡ଼ଟା ଆମର ଯେଉଁ 42ର ସ୍କୋୟାର ଅଛି, ତ ପ୍ରଥମେ ଆମେ 2ର ସ୍କୋୟାର ବାହାର କରିଦେବା। 2ର ସ୍କୋୟାର କେତେ? 2ର ସ୍କୋୟାର 4। କିନ୍ତୁ ମନେ ରଖନ୍ତୁ, ସବୁବେଳେ ଦୁଇଟା ନମ୍ବର ଆମେ ଲେଖିବା, ତ ସେଥିପାଇଁ 0 4କୁ ଆମେ ଲେଖିଦେଲେ। ତାପରେ 4ର ସ୍କୋୟାର, 4ର ସ୍କୋୟାର କେତେ? 4ର ସ୍କୋୟାର ହେଉଛି ଆମର 16। ଏଇଟା ହେଉଛି ଆମର ଫାଷ୍ଟ ଷ୍ଟେପ୍। ତାପରେ ଦେଖନ୍ତୁ, ଆମେ କ'ଣ କରିବା? ଏ ଯେଉଁ 4କୁ 2ରେ ଗୁଣିଦେବା, 4 ଦୁଣେ 8, 8 ଦୁଣେ 16। ତାହେଲେ 4 ଦୁଣେ 8, 8 ଦୁଣେ 16। ତାହେଲେ 16କୁ ଆମେ ଗୋଟେ ଘର ଛାଡ଼ିକି ଲେଖିଦେବା, ମାନେ ଏଇଠି ଲେଖିବା ଏପଟ ସାଇଡ଼ରୁ, ଆମର ଯେଉଁ ଏଇ 4 ପଟୁ ଏଇ ସାଇଡ଼ରୁ ଗୋଟେ ଘର ଛାଡ଼ିକି ଲେଖିବେ, ମାନେ 4କୁ ଛାଡ଼ିଦେବେ, ତାପରେ 16 ଲେଖିବେ। ତ ଆମେ ଏଠି 16 ଲେଖିଦେଲେ। ତାପରେ ଆମେ କ'ଣ କରିବା ନା ଏତକ ସବୁ ଆଡ଼୍ କରିଦେବା। ତ ଆଡ଼୍ କରିଦିଅନ୍ତୁ। ଆମର 4କୁ 4 ଏଠି ରହିଲା, 0 6 ହେଇଗଲା 6, ତାପରେ 6 1 7, ଏଇଟା ହେଇଗଲା 1। ତ 1764, 1764 ଆମର 42ର ସ୍କୋୟାର ବାହାରିଗଲା। ତ ଦେଖନ୍ତୁ, ଏଇଟା ଆମେ ବହୁତ ସିମ୍ପଲ୍ରେ କରିଦେଲେ। ଏଇଟା ମୁଁ ଆପଣଙ୍କୁ ଏମିତି ବୁଝେଇକି କଲି ବୋଲି ଏଇଟା ଟିକେ ଟାଇମ୍ ଲାଗିଲା, କିନ୍ତୁ ଆପଣଙ୍କର ଯଦି ପ୍ରାକ୍ଟିସ୍ ହେଇଯିବ, ଆପଣମାନେ ବହୁତ ମାନେ 5 ସେକେଣ୍ଡରେ ହିଁ ଆପଣ ବାହାର କରିଦେବେ। ଦେଖନ୍ତୁ, ଆମେ ପ୍ରଥମେ 2ର ସ୍କୋୟାର ଏଠି 4 ଲେଖିଦେଲେ, 4ର ସ୍କୋୟାର ଏଠି 16 ଲେଖିଦେଲେ, ତାପରେ 4 ଦୁଣେ 8 ଦୁଣେ 16 ଲେଖିଦେଲେ, ତାକୁ ସିମ୍ପଲି କେବଳ ଆମେ ଆଡ଼୍ କରିଦେଲେ, ତ ଆମର ସ୍କୋୟାର ବାହାରିଗଲା। ଏଇଟା ହେଉଛି ଆମର ଫାଷ୍ଟ ଟ୍ରିକ୍। ତ ତାପରେ ସେକେଣ୍ଡ ଟ୍ରିକ୍ ଦେଖନ୍ତୁ। ସେକେଣ୍ଡ ଟ୍ରିକ୍ରେ ଆମର କରିବା ପାଇଁ ହେଲେ ଆମକୁ କିଛି ଗୋଟେ ନମ୍ବର, ମାନେ 42ର ପାଖାପାଖି ନମ୍ବର ନେବା ପାଇଁ ପଡ଼ିଥାଏ। ତ ଦେଖନ୍ତୁ, 42ର ପାଖାପାଖି ନମ୍ବର ଆମେ ନେଇଯିବା, ଯେଉଁଟାକି 50 ନେଇଯିବା। ତ ଯେଉଁଟାକି ମୁଁ ଏଠି ଲେଖୁଛି, 50ର ସ୍କୋୟାର ହେଉଛି କେତେ? 2500। ଏଇଟା ତ ଆପଣମାନେ ଜାଣିଛନ୍ତି, 50ର ସ୍କୋୟାର ହେଉଛି ଆମର 2500। ତ ଆମେ ଏଠି 50 କାହିଁକି ନେଲେ? ଆପଣ 42 ପାଖାପାଖି ହେଉଛି ଆମର 50। ତ 50 ଏଠି ଆମେ ଏଥିପାଇଁ ନେଲେ ଯେ ଆମେ ଏଠି ଦେଖିବା ଯେ 42ଟା 50ରୁ କେତେ କମ୍। 42ଟା 50ରୁ କେତେ କମ୍? 42ଟା 50ରୁ 8 କମ୍। ତାହେଲେ ଯେତିକି କମ୍, ଆମେ କ'ଣ କରିବା ନା ଏଇ ଯେଉଁ 2500ରୁ, 2500ରୁ ଆମେ 25କୁ ନେବା, କେବଳ 2500ର 25କୁ ନେବା। 25ରୁ ଆମେ କେତେ ଫେଡ଼ିବା? 8 ଫେଡ଼ିବା। 8 କାହିଁ ଫେଡ଼ିବା? କାହିଁକି ନା 42ଟା ଆମର 50ରୁ କେତେ କମ୍? 8 କମ୍। ମନେ ରଖନ୍ତୁ, ପ୍ରଥମେ ନେବେ 50ର ସ୍କୋୟାର ଯେଉଁ 2500, ତା ଭିତରୁ 25କୁ ନେବେ, ମାନେ ଏପଟ ସଂଖ୍ୟା ଦୁଇଟିକୁ ନେବେ, ଫାଷ୍ଟ ଯେଉଁ ଦୁଇଟା ଜିରୋକୁ ଛାଡ଼ିଦେବେ, 25କୁ ନେବେ, ଆଉ ସେଥିରୁ କେତେ ଫେଡ଼ିବେ? ମାନେ 42ଟା 50ରୁ ଯେତିକି କମ୍ ସେତିକି ଫେଡ଼ିବେ। ତ ଏଇଟା ଆମର ଗୋଟେ ଗଲା 25 ଫେଡ଼ାଣ 8। ତାପରେ ଦେଖନ୍ତୁ କ'ଣ କରିବେ, ଏଇ ଯେଉଁ 8ର ସ୍କୋୟାର ଏଇଠି ଲେଖିଦେବେ।
ସିମ୍ପଲି ଯେତିକି ଫେଡ଼ିଥିବେ ତାର ସ୍କୋୟାର ଲେଖିଦେବେ। ତ ଆମର ଆନ୍ସର୍ ବାହାରିଯିବ କେତେ ଦେଖନ୍ତୁ, 25ରୁ 8 ଫେଡ଼ିଲେ କେତେ? 17। 8ର ସ୍କୋୟାର ହେଉଛି ଆମର 64। ତ ଦୁଇଟି ଯାକର ଆନ୍ସର୍ ସେମ୍ ବାହାରିଲା। ଏଠି ବି ଆମର 1764 ବାହାରିଥିଲା, ଏଠି ବି ସେଇ 1764 ବାହାରିଲା। ତ ମୁଁ ଭାବୁଛି ଦୁଇଟି ଯାକ ଟ୍ରିକ୍ ଆପଣ ଜାଣିପାରିବେଣି। ଆପଣଙ୍କୁ କେଉଁ ଟ୍ରିକ୍ଟା ସହଜ ଲାଗିଲା ସେଇଟା ବି ମୋତେ ନିଶ୍ଚୟ ଜଣାଇବେ। ଏଇଟା ହେଉଛି ଆମର ଫାର୍ଷ୍ଟ ଟ୍ରିକ୍ ଆଉ ଏଇଟା ହେଉଛି ଆମର ସେକେଣ୍ଡ ଟ୍ରିକ୍। ତ କେଉଁ ଟ୍ରିକ୍ଟା ଆପଣଙ୍କୁ ବହୁତ ଇଜି ଲାଗିଲା ଆଉ ଆପଣଙ୍କୁ ବହୁତ କମ୍ ଟାଇମ୍ ଲାଗିବ ବୋଲି ଆପଣ ଭାବୁଛନ୍ତି, ତ ଯେଉଁ ଟ୍ରିକ୍ ବି ଆପଣଙ୍କୁ ସହଜ ଲାଗିଲା ତ ସେଇ ଟ୍ରିକ୍ ଆପଣମାନେ ଆପ୍ଲାଏ କରିପାରିବେ। ତ ମୁଁ ଭାବୁଛି ଆପଣଙ୍କର ଆଉ ବି କିଛି ଡାଉଟ୍ ନଥିବ ଦୁଇଟି ଯାକ ଟ୍ରିକ୍ରେ। ଯଦି କିଛି ଡାଉଟ୍ ଅଛି ତ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନେଲେ ଆପଣମାନଙ୍କର ଯଦି କିଛି ଡାଉଟ୍ ଅଛି ଦୁଇଟି ଯାକ ଟ୍ରିକ୍ ଭିତରୁ, ତ ଆପଣମାନେ ସେ ଡାଉଟ୍ ଆପଣଙ୍କର କ୍ଲିୟର୍ ହେଇଯିବ। ତ ଦେଖନ୍ତୁ, ଏବେ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଯେଉଁଟାକି ମୁଁ ନେଇଯାଉଛି 46ର ସ୍କୋୟାର ନେଇଯାଉଛି। ତ 46ର ସ୍କୋୟାର, ତ 46ର ସ୍କୋୟାର ଆମେ ପ୍ରଥମେ ଦୁଇଟି ଯାକ ଟ୍ରିକ୍ରେ କରିବା। ଦୁଇଟି ଯାକ ଟ୍ରିକ୍ ଆମେ କରିବା, କାହିଁକିନା ଦୁଇଟି ଯାକ ଟ୍ରିକ୍ରୁ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା କରିବେ। ଯଦି ବି ଆପଣଙ୍କର ଦୁଇଟି ଯାକ ଟ୍ରିକ୍ ଭିତରୁ କେଉଁଥିରେ ଡାଉଟ୍ ଅଛି, ତ ଆମେ ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା, ଆପଣଙ୍କର କ୍ଲିୟର୍ ହେଇପାରିବ। ତ ଦେଖନ୍ତୁ, ଫାଷ୍ଟ ଆମେ ଆମର ଯେଉଁ ଫାଷ୍ଟ ଟ୍ରିକ୍ ଶିଖିଥିଲେ ସେଇଥିରେ କରିବା। ତ ଫାଷ୍ଟ ଟ୍ରିକ୍ ଆମେ କ'ଣ ଶିଖିଥିଲେ? 46ର ସ୍କୋୟାର ମାନେ 6ର ସ୍କୋୟାର ଆମେ କେତେ ଲେଖିଦେବା? 36 ଲେଖିଦେବା। 4ର ସ୍କୋୟାର ଆମେ କେତେ ଲେଖିଦେବା? 16 ଲେଖିଦେବା। ତାପରେ ମୁଁ କ'ଣ କହିଥିଲି? 4କୁ 6ରେ ଗୁଣିବେ, 400 କେତେ? 24। ତାପରେ 24କୁ 2ରେ ଗୁଣିବେ, 24 ଦୁଣେ 48। ତାପରେ ଏପଟ ସାଇଡ଼ରୁ ଗୋଟେ ଘର ଛାଡ଼ିକି ଲେଖିବେ। ତ 424, 24 ଦୁଣେ 48, ମାନେ ଆମେ ଏଇଠି ଲେଖିଦେବା। ତାପରେ ଆକୁ ମିଶାଇଦେବା, 6 3 8 11, ତାପରେ 6 4 10, 1 ଏଠି 1 ହେଲା 11, 1 1 2। ତ କେତେ ହେଇଗଲା? 2116। ତ ବୁଝିପାରିଲେ? ଆନ୍ସର୍ ବି ଆର ଆପଣଙ୍କର 46ର ସ୍କୋୟାର ବି ଏତିକି ହିଁ ହେବ, 2116। ତ ଏଇଟା ଥିଲା ଆମର ଫାର୍ଷ୍ଟ ଟ୍ରିକ୍। ତ ତାପରେ ଦେଖନ୍ତୁ, ଆମେ ସେକେଣ୍ଡ ଟ୍ରିକ୍ କରିବା। ସେକେଣ୍ଡ ଟ୍ରିକ୍ରେ ଆମର ଯେଉଁ ସେକେଣ୍ଡ ମେଥଡ଼ ଅଛି, ତ ସେଇ ଟ୍ରିକ୍ରେ କରିବା। ତ ଦେଖନ୍ତୁ, 46ର ସ୍କୋୟାର, ତ ଏଇଟା ବି ଏଠି ଆମେ ନେଇଯିବା, ଆମର 50 ନେଇଯିବା। ତ ଦେଖନ୍ତୁ, 50 ନେଲେ ମୁଁ କହିଥିଲି ଯେ 46ଟା ଆମର 50ଠାରୁ କେତେ କମ୍? 46ଟା 50ରୁ ଆମର 4 କମ୍। ତ 50ର ସ୍କୋୟାର କେତେ? 50ର ସ୍କୋୟାର ହେଉଛି ଆମର 2500। ଏଇଟା ମୁଁ କହିଥିଲି। ତ ଏଇଟାକୁ ଆପଣ ମନରେ ରଖିବେ, ଆପଣଙ୍କର ମାନେ ମନରେ ରଖିକି ଆପଣ କାଲକୁଲେଟ୍ କରିବେ। ତ 50ର ସ୍କୋୟାର ହେଉଛି 2500। ତାହେଲେ ମୁଁ କହିଥିଲି ଯେ 25ରୁ ତାହେଲେ ଆମେ କେତେ ଫେଡ଼ିବା? 25ରୁ ଆମେ 4 ହିଁ ଫେଡ଼ିବା। କାହିଁକି 4 ଫେଡ଼ିବା? କାହିଁକି ନା 46ଟା 50 ଠାରୁ 4 କମ୍, ଯେଉଁଟାକି 46ଟା 50 ଠାରୁ ଆମର 4 କମ୍, ସେଥିପାଇଁ ଆମେ 25ରୁ 4 ଫେଡ଼ିଦେଲେ। ତ ଏଇଟା ଆମର ଗୋଟେ ଘର ହେଇଗଲା। ତାପରେ ଆମେ କ'ଣ କରିବା ନା ଏଇ ଯେଉଁ 4ର ଆମେ ଏଠି ସ୍କୋୟାର ଲେଖିଦେବା। ତ ଆମର ବାହାରିଗଲା, ଯେଉଁଟାକି ଆମର 25ରୁ 4 ଗଲେ ଏଇଟା ହେଉଛି 21, 4ର ସ୍କୋୟାର ହେଇଯାଉଛି 16। ତ ବୁଝିପାରିଲେ ଦୁଇଟି ଯାକ ମେଥଡ଼? ତ ମୁଁ ଭାବୁଛି ଆପଣଙ୍କର ଆଉ କିଛି ଡାଉଟ୍ ନଥିବ। ଯଦି ଡାଉଟ୍ ଅଛି, ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ଦେଖନ୍ତୁ, ତ ତାପରେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା, ଯେଉଁଟାକି ଆମେ କରିଦେବା 64ର ସ୍କୋୟାର କରିଦେବା। ତ ଦେଖନ୍ତୁ, 64ର ସ୍କୋୟାର, ତ ଆମେ ଏଠି ବି ସେମିତି ଦୁଇଟି ଯାକ ମେଥଡ଼ରେ କରିବା। ତ 64ର ସ୍କୋୟାର ଯେଉଁଟାକି ଆମର 4 ହେଇଯିବ କେତେ? 16। 6 ହେଇଯିବ ଆମର 36। ତାପରେ 6 24 ଦୁଣେ 48। ତ ଏଇଟା ଆମର ହେଇଯିବ, ଏଇଠି ଲେଖିଦେବା 48, ଗୋଟେ ଘର ଛାଡ଼ିକି ଲେଖିବା। ତାହେଲେ ଏଇଟା ଦେଖନ୍ତୁ, ମିଶାଇଦେବା, 6 1 8 9, 6 4 10, ତାପରେ ଏଇଟା ହେଇଗଲା 4, 4096। ତ ଏଇଟା ଆମର ଗଲା ଫାର୍ଷ୍ଟ ମେଥଡ଼। ତାପରେ ଦେଖନ୍ତୁ ସେକେଣ୍ଡ ମେଥଡ଼, 64ର ସ୍କୋୟାର। ତ ଏଠି ଆମେ ସେମିତି କେତେ ନେବା? ଆମର ଯେଉଁ ଆମେ ନେଉଥିଲେ ଗୋଟେ ଆଭରେଜ୍ ଯେଉଁ ନେଉଥିଲେ 50, ଏଠି ବି ସେମିତି 50 ନେଇଯିବା। ତ ମୁଁ ଏଠି ଆଭରେଜଟାକୁ ଏଇଠି ଲେଖିଦେଉଛି ଆପଣଙ୍କୁ ଜାଣିବା ପାଇଁ। ତ 50ର ସ୍କୋୟାର ହେଉଛି ଆମର କେତେ? 2500। ଏଇଟା ଆମେ ଆଭରେଜ୍ ନେଲେ। ତାହେଲେ ଏଠି ଆମର 64 କିନ୍ତୁ 50 ଠାରୁ ବଡ଼। ତାହେଲେ ଏଠି ବି ବଡ଼ ଥିଲେ ବି କିଛି କଥା ନାହିଁ, ସାନ ଥିଲେ ଯାହା ବି ଆପଣ କରୁଥିଲେ, ବଡ଼ ଥିଲେ ବି ଆପଣଙ୍କୁ ଠିକ୍ ସେଇ ଷ୍ଟେପ୍ ହିଁ ଆପଣ ଆପ୍ଲାଏ କରିବେ। ତ ଦେଖନ୍ତୁ 14, ତାହେଲେ 14 ଆମେ କେଉଁଥିରେ ମିଶାଇବା? ସେଠି ଆମେ ଫେଡ଼ୁଥିଲେ, କାହିଁକିନା ସେଇଟା ମାନେ ସାନ ଥିଲା। ଏଠି କିନ୍ତୁ ଯେହେତୁ ବଡ଼ ଅଛି 64ଟା 50ରୁ, ତାହେଲେ ଆମେ କେଉଁଥିରେ ମିଶାଇବା? 25ରେ ଆମେ 14 ମିଶାଇଦେବା। ସେଠି ଯେମିତି 25ରୁ ଫେଡ଼ୁଥିଲେ, ଏଠି ସେମିତି କ'ଣ କରିବା? 25ରେ 14 ମିଶାଇଦେବା, ଯେଉଁଟାକି ଏଇଟା ଆମର ଗୋଟେ ଘର ବାହାରିଗଲା। ତାପରେ ଆମେ କ'ଣ କରିବା ନା ଏଇ 14ର ସ୍କୋୟାରକୁ ଏଠି ଲେଖିଦେବା, ଯେଉଁଟାକି 14ର ସ୍କୋୟାର। ତ ତାପରେ ଆମର ଆନ୍ସର୍ ବାହାରିଯିବ 5 4 9, ଏଇଟା ହେଇଗଲା 39। ତାପରେ 14ର ସ୍କୋୟାର ଆମର କେତେ? 196। କିନ୍ତୁ ଏଇଟା ଟିକେ ଆପଣ ଧ୍ୟାନ ଦିଅନ୍ତୁ ଯେ ଆମର ସବୁବେଳେ ଆମେ ଦୁଇଟି ଘର ଲେଖେ। ଆମର ଯେଉଁ ସେକେଣ୍ଡ ଷ୍ଟେପ୍ରେ ଆମର ଏଇ ଜାଗାରେ ଆମର କ'ଣ ଦୁଇଟି ଘର ରୁହେ, ମାନେ ଦୁଇଟି ଡିଜିଟ୍ ରୁହେ। କିନ୍ତୁ ଏଇ ଯେଉଁ 14ର ସ୍କୋୟାର ଆମର ତିନିଟା ଡିଜିଟ୍ ହେଇଯାଉଛି। କେତେ ହେଇଯାଉଛି? 196 ହେଇଯାଉଛି। କିନ୍ତୁ ଆମେ ଦୁଇଟା ଡିଜିଟ୍ ରଖିବା ଦରକାର।
ତାହେଲେ ଆମେ ଏଠି କ'ଣ କରିବା ନା 196କୁ ଡାଇରେକ୍ଟ ଲେଖିବାନି। ତ କେଉଁଠି ଲେଖିବା? ଦେଖନ୍ତୁ, 196କୁ ଆମେ ଏଇ 9 ତଳେ ଲେଖିବା। ତାହେଲେ 9 ତଳେ ଲେଖିଲା ପରେ ଆମେ କ'ଣ କରିବା? ଆମେ ଏଇଟାକୁ ମିଶାଇ ଦେବା, ମାନେ 6କୁ 6 ଓହ୍ଲେଇଲା, ତାପରେ 9, 9ରେ 1 ଆମେ ଆଡ଼୍ କରିଦେବା, ଯେଉଁଟାକି 0 0, ତାପରେ 1 ଆମର ଗଲା, ତାପରେ ଏଇଠି ହେଇଗଲା 4। ତ 4096, ମାନେ 39ରେ 196କୁ ଆଡ଼୍ କରିବେ। କେମିତି ଆଡ଼୍ କରିବେ? 9 ତଳେ 1କୁ ରଖିବେ। ତ ବୁଝିପାରିଲେ? ତାହେଲେ ଆମର ଦୁଇଟି ଯାକର ଆନ୍ସର୍ 4096 ବାହାରିଗଲା। ତ ଆମେ ଏଇଥିରେ ଆପଣଙ୍କର ଯଦି ସେକେଣ୍ଡ ମେଥଡ଼, ଆମେ ଯେଉଁ ସେକେଣ୍ଡ ଟ୍ରିକ୍ଟାରେ ଯଦି କିଛି ଡାଉଟ୍ ରହିଲା, ଏଠି କାହିଁକି 196 ହେଲା, କ'ଣ ପାଇଁ ହେଲା, କାହିଁକି ଦୁଇଟି ଘର, ତାହେଲେ ଆମେ ଏମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଆଗକୁ କରିବା, ତ ଆପଣମାନେ ବୁଝିପାରିବେ। ତ ଦେଖନ୍ତୁ, ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ଫାଷ୍ଟ ଆମେ ଆମର ଫାଷ୍ଟ ଟ୍ରିକ୍ରେ କରିଦେବା 76ର ସ୍କୋୟାର। ତ ଦେଖନ୍ତୁ, 6ର ହେଇଗଲା ଆମର 36, ତାପରେ 7 ହେଇଗଲା ଆମର 49, ତାପରେ 700 ହେଉଛି କେତେ? 700 ହେଉଛି ଆମର 42, 42 ଦୁଣେ 84। ତ ଏଇଟାକୁ ମିଶାଇ ଦେବା, 6 4 3 7, 9 8 17, ତାପରେ ଏଇଟା ହେଇଗଲା 5, ତ 5776। ତ ଏଇଟା ଥିଲା ଆମର ଫାଷ୍ଟ ମେଥଡ଼। ତାପରେ ସେକେଣ୍ଡ ମେଥଡ଼ କରିଦେବା। ତ ଏଠି ବି ସେମିତି ଆମେ ସେଇ 50କୁ ହିଁ ନେଇଯିବା, 50 ଯେଉଁଟାକି ଆମର 2500। ତ ଏଇଟା ଆମର ହେଲା 50କୁ ଆମେ ଆଭରେଜରେ ନେଲେ। ତ ଏଠି ଆମେ କେମିତି କରିବା? ଦେଖନ୍ତୁ, ଆମର ଯେଉଁ ଏଠି ବି ଆମର ଯେଉଁ 76ଟା, ଏଇ ଯେଉଁ 76ର ସ୍କୋୟାର ଆମେ ବାହାର କରିବା, ଏଇଟା ଆମର 50ରୁ କେତେ ବଡ଼? 50ରୁ ଆମର 26 ବଡ଼। ତାହେଲେ ଏଠି ଆମେ 26 ଯେହେତୁ ବଡ଼, ଆମେ 25ରେ 26 ମିଶାଇ ଦେବା। ତ 25 ମିଶାଣ 26, ଏଇଟା ଗୋଟେ। ତାପରେ ଆମେ ଏଇ ଯେଉଁ 26ର ସ୍କୋୟାରକୁ ଆମର ଆଉ ଗୋଟେ ଘରେ ରହିବ। ତ ଦେଖନ୍ତୁ, 25 ପ୍ଲସ୍ 26 ଆମର କେତେ ହେଇଯିବ? ଯେଉଁଟାକି ଆମର ହେଇଯିବ 51। ତ ଏଇଟା ଆମର ହେଇଗଲା 51। ତାପରେ 26ର ସ୍କୋୟାର, ତାହେଲେ 26ର ସ୍କୋୟାର ଆମର କେତେ? 26ର ସ୍କୋୟାର ହେଉଛି ଆମର 676, ଯେଉଁଟାକି ଆମେ କେଉଁଠି ଲେଖିବା? 1 ତଳେ ଲେଖିବା 6, ଏଠି ଲେଖିବା 7, ଏଠି ଲେଖିବା 6। ତ ଆମର ଏଇଟା ବାହାରିଯିବ 6, ତାପରେ 7, 1 6 7, ଏଇଟା ହେଇଗଲା 5, ଯେଉଁଟାକି 5776। ତ ଦୁଇଟି ଯାକର ଆନ୍ସର୍ ଆମର ସେମ୍ ବାହାରିଲା। ଦେଖନ୍ତୁ, ଏଇ ଯେଉଁ ଟ୍ରିକ୍ଟା ଆମର, ଏଇ ଯେଉଁ ସେକେଣ୍ଡ ଟ୍ରିକ୍ଟା ଆପଣଙ୍କର ଯେତେବେଳେ ବଡ଼ ବଡ଼ ସଂଖ୍ୟା ଆସିବ, ସେଥିରେ ଆପଣ ସେକେଣ୍ଡ ଟ୍ରିକ୍ ଆପ୍ଲାଏ କରିବେନି। ଛୋଟ ସଂଖ୍ୟା ପାଇଁ ଆମର ସେକେଣ୍ଡ ଟ୍ରିକ୍ ଠିକ୍ ଅଛି, ଆଉ ଫାର୍ଷ୍ଟ ଟ୍ରିକ୍ଟା ଆମର କିନ୍ତୁ ସବୁ ଯେତେ ବି ବଡ଼ ସଂଖ୍ୟା ହେଉ, ଫାର୍ଷ୍ଟ ଟ୍ରିକ୍ ଆପ୍ଲାଏ କରିକି ଆମେ ବହୁତ ହି କମ୍ ଟାଇମ୍ରେ ଆମେ କରିପାରିବା। କାହିଁକିନା ଆମର ଏଇ ଯେଉଁ 26ର ସ୍କୋୟାର, କିଛି ପିଲା 26ର ସ୍କୋୟାର ଜାଣିନଥାନ୍ତି, ଆପଣଙ୍କୁ ଗୁଣିବାକୁ ବି ପଡ଼ିବ, ଯେଉଁଟାକି ଆମେ 676 ଡାଇରେକ୍ଟ ବି ଅଧା ଜଣ ପିଲା ଲେଖିପାରିବେନି, କାହିଁକିନା ଆମର ପ୍ରାୟ ପିଲା ଜାଣିନଥାନ୍ତି, ଯେଉଁଟାକି ସେକେଣ୍ଡ ଟ୍ରିକ୍ରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ଯଦି ଏଠି ଆମର ଛୋଟ ସଂଖ୍ୟା ପଡ଼ିବ, ତ ଛୋଟ ସଂଖ୍ୟାରେ ଆପଣ ଛୋଟ ସଂଖ୍ୟା ଥିଲେ କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ଆମର ଏଇ ଯେଉଁ ଫାର୍ଷ୍ଟ ଟ୍ରିକ୍ଟା, ଫାର୍ଷ୍ଟ ଟ୍ରିକ୍ରେ ଆମକୁ ସେମିତି କିଛି ପ୍ରୋବ୍ଲେମ୍ ଦେଖାଯାଏନି। କେବଳ ଆମେ ଏଇପଟ 6ର ସ୍କୋୟାର, ଏଥିରେ ଆମର ଛୋଟ ଛୋଟ ସଂଖ୍ୟା ହିଁ ସବୁବେଳେ ବାହାରେ। 6ର ସ୍କୋୟାର 36, 7 ସ୍କୋୟାର 49, ତାପରେ 7କୁ 6ରେ ଗୁଣିଦେଲେ, ତାପରେ 42 ଯେଉଁ ହେଲା, 42କୁ ଏଠି 2ରେ ମଲ୍ଟିପ୍ଲାଏ କରିଦେଲେ, ଯେଉଁଟାକି 84, ତାପରେ ଆମେ ମିଶାଇ ଦେଲେ। ତ ମୁଁ ଭାବୁଛି ଆପଣଙ୍କୁ ଫାର୍ଷ୍ଟ ଟ୍ରିକ୍ଟା ଆପଣଙ୍କର କମ୍ ଟାଇମ୍ ଲାଗିବ ଫାର୍ଷ୍ଟ ଟ୍ରିକ୍ରେ କଲେ। ଯଦି ବି ଆପଣଙ୍କୁ ସେକେଣ୍ଡ ଟ୍ରିକ୍ ଭଲ ଲାଗୁଛି, ତ ସେକେଣ୍ଡ ଟ୍ରିକ୍ରେ ବି ଆପଣ କରିପାରନ୍ତି। କିନ୍ତୁ ସେକେଣ୍ଡ ଟ୍ରିକ୍ରେ ଆମର ଏଇଟା ଟିକେ ପ୍ରୋବ୍ଲେମ୍ ହୁଏ ଯେ ଯେତେବେଳେ ବଡ଼ ବଡ଼ ସଂଖ୍ୟା ଆସିଯାଏ, ଆମକୁ ସେକେଣ୍ଡ ଟ୍ରିକ୍ରେ କଲାବେଳେ ଆମକୁ ଟିକେ ପ୍ରୋବ୍ଲେମ୍ ହେଇଥାଏ। ଯେଉଁମାନଙ୍କର ସ୍କୋୟାର ଯଦି ଯାହାର ମନେ ନଥିବ, ଯେମିତିକି 26ର ସ୍କୋୟାର ଏଠି ଯଦି ଜଣଙ୍କର ମନେ ନଥିବ, ତ ତାକୁ ପ୍ରୋବ୍ଲେମ୍ ହେବ ସେକେଣ୍ଡ ଟ୍ରିକ୍ରେ କରିବା ପାଇଁ। ତ ଫାର୍ଷ୍ଟ ଟ୍ରିକ୍ ଆପଣ ଆପ୍ଲାଏ କରିପାରନ୍ତି, ଫାର୍ଷ୍ଟ ଟ୍ରିକ୍ରେ ଆପଣ କରିପାରନ୍ତି। ଫାର୍ଷ୍ଟ ଟ୍ରିକ୍ରେ ବି କଲେ ଆପଣଙ୍କୁ ସେତିକି ହିଁ କମ୍ ଟାଇମ୍ ଲାଗିବ। ସେକେଣ୍ଡ ଟ୍ରିକ୍ରେ କଲେ ଏଥିରେ ଟିକେ ଟାଇମ୍ ଲାଗିପାରେ। ଯେଉଁମାନେ 26ର ସ୍କୋୟାର ଜାଣିନଥିବେ, ତ ସେମାନଙ୍କୁ ଟାଇମ୍ ଲାଗିବ। ତ ଆପଣଙ୍କୁ ଏଇଟା ଆପଣଙ୍କର ଇଚ୍ଛା, ଆପଣଙ୍କୁ ଯେଉଁ ଟ୍ରିକ୍ ଭଲ ଲାଗିବ ଆପଣ ସେଇ ଟ୍ରିକ୍ରେ କରିପାରନ୍ତି। ତ ମୁଁ ଭାବୁଛି ଆପଣଙ୍କର ଏଥିରେ ଆଉ କିଛି ଡାଉଟ୍ ନଥିବ। ଯାହା ଯେଉଁ ଟ୍ରିକ୍ ଆମେ ଯେଉଁ ଦୁଇଟି ଟ୍ରିକ୍ ଆମେ ପଢ଼ିଲେ, ତ ଦୁଇଟି ଟ୍ରିକ୍ରେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଆମେ ଯେତିକିଟି ଏକ୍ଜାମ୍ପଲ୍ କଲେ, କେମିତି ସେଇ ଟ୍ରିକ୍ ଆପ୍ଲାଏ କରିକି ଏଇସବୁ ସଂଖ୍ୟାର ସ୍କୋୟାର ଆମେ ବାହାର କଲେ, ତ ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ତ ଆଜି ଆମେ ପଢ଼ିଲେ ସ୍କୋୟାର ବାହାର କରିବା, ଆଉ ନେକ୍ସଟ କ୍ଲାସ୍ରେ ପଢ଼ିବା ଯେକୌଣସି ସଂଖ୍ୟାର ଆପଣ କ୍ୟୁବ୍ କେମିତି ବାହାର କରିବେ, ମାନେ ଘନ କେମିତି ବାହାର କରିବେ। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମେ ସବୁ ସ୍କୋୟାର ରୁଟ୍ ବା କ୍ୟୁବ୍ ରୁଟ୍ ଆପଣଙ୍କର ଆଜି ପଢ଼ିଲେ ସ୍କୋୟାର। ତ ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍ କେମିତି ବାହାର କରାଯିବ, ବହୁତ ହି କମ୍ ଟାଇମ୍ରେ ଆମେ ବାହାର କରିଥିଲେ। ଯଦି ଆପଣ ସେ କ୍ଲାସ୍ ଦେଖିନାହାନ୍ତି, ତ ନିଶ୍ଚିତ ରୂପେ ଦେଖିନେବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ ଏଣ୍ଟ୍ରାନ୍ସରେ। କାହିଁକିନା ଏଣ୍ଟ୍ରାନ୍ସରେ ଆମେ କାଲକୁଲେଟ୍ କଲାବେଳେ ଆମର କ୍ୟୁବ୍ ରୁଟ୍ ଯଦି ଗୋଟେ ନମ୍ବର ଦେଇଦେଇଥିବ, ଆମକୁ ପ୍ରୋବ୍ଲେମ୍ ହେଇଥାଏ ବାହାର କରିବା ପାଇଁ। ସ୍କୋୟାର ରୁଟ୍ ଦେଇଦେଇଥିବା, ସୋ ସେଇଟା ବି ଆମକୁ ଟାଇମ୍ ଲାଗିଥାଏ। ତ ଆପଣ ଯଦି ସେ କ୍ଲାସ୍ ଦେଖିନାହାନ୍ତି, ନିଶ୍ଚିତ ରୂପେ ଯାଇକି ଦେଖିନେବେ, ଯାହାଫଳରେ ଆପଣଙ୍କର ଏଇ ଯେଉଁ ଟ୍ରିକ୍ ଗୁଡ଼ାକ ଏଣ୍ଟ୍ରାନ୍ସରେ ହିଁ ବହୁତ ହେଲ୍ପଫୁଲ୍ ଆପଣଙ୍କ ପାଇଁ ରହିପାରିବ।
ତ ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା, ଆଜି କ୍ଲାସ୍ଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛନ୍ତି, ତ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ ବି ପ୍ରେସ୍ କରିଦେବେ। ଆଉ କ୍ଲାସ୍ଟି ସରିବା ପୂର୍ବରୁ ମୁଁ ଆପଣଙ୍କୁ ଏବେ ଦୁଇଟା କୋଶ୍ଚିନ୍ ଦେବି ଆଉ ସେ ଦୁଇଟାର କୋଶ୍ଚିନ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବେ ଆଉ କେଉଁ ଟ୍ରିକ୍ରେ କଲେ ସେଇଟା ବି ମୋତେ ଲେଖିକି ଜଣାଇବେ। ତ ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଦୁଇଟା ନମ୍ବର ଦେଉଛି, ସେଇ ନମ୍ବରର ସ୍କୋୟାର ଆପଣଙ୍କୁ ଯେଉଁ ଟ୍ରିକ୍ ଭଲ ଲାଗିଲା, ଯେଉଁ ଟ୍ରିକ୍ ଇଜି ଲାଗିଲା, ସେଇ ଟ୍ରିକ୍ରେ ଆପଣ ତା'ର ଆନ୍ସର୍ ବାହାର କରିବେ ଆଉ ମୋତେ କମେଣ୍ଟରେ ଲେଖିକି ଜଣାଇବେ। ତ ଦେଖନ୍ତୁ, ଫାର୍ଷ୍ଟ ମୁଁ ଆପଣଙ୍କୁ ଗୋଟେ ନମ୍ବର ଦେଲି 98ର ସ୍କୋୟାର। ତ 98ର ସ୍କୋୟାର କେତେ ମୋତେ ଏଇଟା କମେଣ୍ଟରେ ଲେଖିକି ଜଣାଇବେ ଆଉ କେଉଁ ଟ୍ରିକ୍ରେ କଲେ ସେଇଟା ବି ଲେଖିକି ଜଣାଇବେ। ତାପରେ ମୁଁ ଆପଣଙ୍କୁ ଦେଲି 87, 87ର ସ୍କୋୟାର କେତେ ସେଇଟା ବି ମୋତେ ଲେଖିକି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିକି ଜଣାଇବେ।